5 ମିନିଟ୍, 10 ମିନିଟ୍, 15 ମିନିଟ୍ର ଟାଇମ୍ର ଗୋଟେ ଖୁସି ପାଇଁ ଯେ ଆମେ ଗୋଟେ ସାରା ଲାଇଫ୍ରେ ଗୋଟେ ନିଜ ମୁଣ୍ଡ ଉପରେ ଗୋଟେ ପାହାଡ଼ ଥୋଇବା, ସେଇଟା ବିଲକୁଲ ବି ନୁହଁ। ଆପଣ କେମିତି ଅନପ୍ରୋଟେକ୍ଟେଡ଼ ସେକ୍ସ ନ କରିବେ, କେମିତି ଆପଣ ଯେଉଁ ବାହାରେ ଟାଟୋ କରୁଛନ୍ତି, ତ ଯେଉଁ ମେଳା ମହୋତ୍ସବରେ ଟାଟୋ କରୁଛନ୍ତି, ଆପଣ ନିଜେ ବି ଜାଣିନାହାନ୍ତି ଯେ ଏଚ୍ଆଇଭିର ଭାଇରସ୍ ଆମକୁ ଖାଲି ଆଖିରେ ଦେଖାଯାଏନି। ଦେଖନ୍ତୁ, ଏଇଟା ଡିପେଣ୍ଡ କରେ ଗୋଟେ ମଣିଷ ଉପରେ, କାହିଁକିନା ମଣିଷ ନିଜର ହିତାହିତ ଜ୍ଞାନ ହରେଇ ବସୁଛି। ସେକ୍ସ ଗୋଟେ ଫିଜିକାଲ ନିଡ୍ ସମସ୍ତଙ୍କର। ଏଇଟା ମୁଁ ଗୋଟେ ମଣିଷ, ଆପଣ ବି ଜଣେ ମଣିଷ, ଅନ୍ୟମାନେ ବି ମଣିଷ, ସମସ୍ତଙ୍କର ସେକ୍ସୁଆଲ ନିଡ୍ ଥାଏ। ଏଇଟା ଗୋଟେ କିଛି ନୂଆ କଥା ନାହିଁ। ଏଇଟାକୁ ଯିଏ ଲୁଚାଏ, ତାଠୁ ବଡ଼ ମିଛୁଆ ବୋଧେ ଆଉ କେହି ଦୁନିଆରେ ନାହାନ୍ତି। କିନ୍ତୁ ସେଇ ସେକ୍ସ ପାଇଁ ଯେ ଆମ ଲାଇଫ୍ 5 ମିନିଟ୍, 10 ମିନିଟ୍, 15 ମିନିଟ୍ର ଟାଇମ୍ର ଗୋଟେ ଖୁସି ପାଇଁ ଯେ ଆମେ ଗୋଟେ ସାରା ଲାଇଫ୍ରେ ଗୋଟେ ନିଜ ମୁଣ୍ଡ ଉପରେ ଗୋଟେ ପାହାଡ଼ ଥୋଇବା, ସେଇଟା ବିଲକୁଲ ବି ନୁହଁ। ଯେମିତିକି ଆପଣ କହୁଥିଲେ, ଏଡ୍ସ ନୁହଁ, ଏଇଟା HIV, human immunodeficiency virus ଆମ ବଡ଼ିକୁ ଆସେ। ଆଉ ତାପରେ HIV ଗୋଟେ ଭାଇରସ୍ ଆଉ ଏଡ୍ସ ହେଉଛି ଗୋଟେ ଅବସ୍ଥା। HIV ରହି ରହି ବହୁତ ଦିନ ତାର ଟ୍ରିଟମେଣ୍ଟ ନହେଲେ, ତାକୁ ART ସେଣ୍ଟରରେ ଲିଙ୍କେଜେସ୍ ନ କରିକି ମେଡ଼ିସିନ ନ ଖାଇଲେ ସେ ଏଡ୍ସ ହୁଏ। ଏଡ୍ସରେ କ'ଣ ହୁଏ ନା, ଯେମିତିକି ଆମର ସିମ୍ପଟମ୍ସ ଦେଖାଦିଏ, ଜ୍ୱର ହେବା, ଝାଡ଼ା ହେବା, ଝାଡ଼ା ହେଇକି ନ ଛାଡ଼ିବା, ଦେହ ଶୁଖିଯିବା। ଆଉ ଏଇଟା ବି ବହୁତ ଲୋକଙ୍କ ମନରେ ଅଛି ଯେ ଯିଏ ପତଳା ଦେଖାଯାଉଥିବ ତାକୁ HIV ହେଇଥିବ। ସେମିତି କିଛି ବି ନୁହଁ। ବହୁତ ସାରା ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଲୋକ, ବହୁତ ସାରା ବ୍ୟୁଟିଫୁଲ୍ ଗର୍ଲସ, ବହୁତ ସାରା ବ୍ୟୁଟିଫୁଲ୍ ଟ୍ରାନ୍ସଜେଣ୍ଡର୍ସ, ବହୁତ ବହୁତ ଜାଗାରେ ମାନେ ଏଇଟା ହେବା ପାଇଁ ଲାଗିଛି। ତ ୟାର କାରଣ ହେଲା ଆମେ ନିଜେ। ଆମେ ଯେପର୍ଯ୍ୟନ୍ତ ନିଜେ ସଚେତନ ହେଇନେ, ପ୍ରତିବର୍ଷ ନୂଆ ନୂଆ ଥିମ୍ରେ, ନୂଆ ନୂଆ NGOs ହୁଅନ୍ତୁ ବା ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ ହୁଅନ୍ତୁ, HIVର ଆୱାରନେସ୍ କରାହେଉଛି, ଏଡ୍ସର ଆୱାରନେସ୍ କରାହେଉଛି। ତ ପ୍ରତି ମାନେ ସୋସିଆଲ ଡେଭଲପମେଣ୍ଟ ସେକ୍ଟର ହୁଅନ୍ତୁ କିମ୍ବା NGOs ହୁଅନ୍ତୁ, ତା ପାଇଁ ଆୱାରନେସ୍ କରୁଛନ୍ତି, ଆପଣ କେମିତି ଅନପ୍ରୋଟେକ୍ଟେଡ଼ ସେକ୍ସ ନ କରିବେ, କେମିତି ଆପଣ ଯେଉଁ ବାହାରେ ଟାଟୋ କରୁଛନ୍ତି, ତ ଯେଉଁ ମେଳା ମହୋତ୍ସବରେ ଟାଟୋ କରୁଛନ୍ତି, ଆପଣ ନିଜେ ବି ଜାଣିନାହାନ୍ତି ଯେ HIVର ଭାଇରସ୍ ଆମକୁ ଖାଲି ଆଖିରେ ଦେଖାଯାଏନି କିମ୍ବା ଆମେ କହିପାରିବାନି ଯେ HIV virus କାହା ବଡ଼ିରେ ଅଛି। ତ ଯେଉଁ ମେଳା ମହୋତ୍ସବରେ ମାନେ ଗୋଟେ ସାନିଟେସନ୍ ନାହିଁ, ସେଠି କୌଣସି ପରିଷ୍କାର ପରିଚ୍ଛନ୍ନତା ନାହିଁ, ସେଠି ନିଡଲ୍ ଚେଞ୍ଜ ହେଉନି, ତାପରେ ବି ଲୋକମାନେ ଯାଇକି କରୁଛନ୍ତି, ସେଇଟା ବି ଗୋଟେ ପ୍ରକାରର HIV ଏଫେକ୍ଟେଡ଼ର ଗୋଟେ ରିଜନ୍। ଦେନ୍ ତାପରେ ଆମର ଯେଉଁ ଡ୍ରଗ୍ସ ଆଡ଼ିକ୍ଟେଡ଼ ଲୋକମାନେ ଅଛନ୍ତି, ଗୋଟେ ସାଙ୍ଗସାଥି ହେଇକି ବସିଛନ୍ତି, ଗୋଟେ ଇଞ୍ଜେକ୍ଟେଡ଼ ଡ୍ରଗ୍ସ ନେଉଛନ୍ତି, ତ ତା ପାଇଁ ବି ଅଛି। କେବଳ ନୁହେଁ ଯେ ଫିଜିକାଲି ଯେଉଁ ସେକ୍ସ, ଅନପ୍ରୋଟେକ୍ଟେଡ଼ ସେକ୍ସ ଦ୍ୱାରା ହେଉଛି, ସେଇଟା ନୁହଁ। କିନ୍ତୁ ଆମେ ଦେଖିବା ପାଇଁ ପାଇଛେ ଯେ ବ୍ରହ୍ମପୁର, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ HIVର ରେଟ୍ ବଢ଼ିଛି। ଆଉ ସେଇଟା ମାନେ ପୂର୍ବରୁ ହେଇ ଆସିଛି, କାହିଁକିନା ସେଠି ଟିକେ ଇଲିଟରେସି ଅଛି, ଅନଏଜୁକେଟେଡ଼ ଲୋକମାନେ ରହୁଛନ୍ତି, ସେମାନେ ମାଇଗ୍ରାଣ୍ଟ, ସେମାନେ ବାହାରକୁ ଯାଇକି ସୁରତରେ, ମୁମ୍ବାଇରେ ଜବ୍ କରୁଛନ୍ତି। ତେଣୁ ସେଠି ସୁରତ ବି ଆମ ଇଣ୍ଡିଆର ଗୋଟେ ବହୁତ ଗୋଟେ ରେଡ୍, ମାନେ ବହୁତ HIVର ବହୁତ ଆଫେକ୍ଟେଡ଼ ଲୋକମାନେ ଅଛନ୍ତି। ତେଣୁ ଯେହେତୁ ମାଇଗ୍ରେସନ୍ ତାଙ୍କ ଭିତରେ ବହୁତ, ମାନେ ସେମାନେ ଯେହେତୁ ଇଲିଟରେସି, ଓଡ଼ିଶା ଭିତରେ ନାହାନ୍ତି, ବାହାରକୁ ଯାଉଛନ୍ତି, ସେମାନେ ନିଜେ HIVର ଏଫେକ୍ସନ୍ ହେଇକି, ଆଫେକ୍ଟେଡ଼ ହେଇକି ଏଇଠିକୁ ଆଣୁଛନ୍ତି, ପୁଣି ଏଇଠି ବି କାହା ସହିତ ଅନପ୍ରୋଟେକ୍ଟେଡ଼ ସେକ୍ସ କରୁଛନ୍ତି, ଯାହାଫଳରେ ବି ଏଇଠି ବି ଲୋକମାନଙ୍କ ଭିତରେ ହେଉଛି। ତ ଏଇଟା କେବଳ ଗୋଟିଏ ଜିନିଷ ଯେ ଯେଉଁ, ହଁ, ମାନେ ଏମିତି ବି ଅଛି ଯେ ଯେଉଁମାନେ HIV ଅଛନ୍ତି, ସେଇମାନେ ଜାଣିସାରିବା ପରେ ମଧ୍ୟ ଗୋଟେ ସ୍ତ୍ରୀକୁ ବାହା ହେଇଛନ୍ତି, ଯାହାଫଳରେ ତାଙ୍କ ପେଟର ଛୁଆ ମଧ୍ୟ ବି HIVରେ ଆଫେକ୍ଟେଡ଼ ହେଉଛି। ଆଜିକାଲି ତ ବହୁତ ସାରା ଟ୍ରିଟମେଣ୍ଟ ବାହାରିଲାଣି, ଯେଉଁଥିରେ କି ଆମେ HIVର କପଲ୍ସ ମାନଙ୍କୁ ଦେଖିଲେ ବି ତାଙ୍କ ଛୁଆକୁ HIV ଆଉ ହେବ ନାହିଁ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଦ୍ୱାରା। କିନ୍ତୁ ଜାଣି ଶୁଣିକି ବି, ଟେଷ୍ଟ ନ କରିକି ବି ଆମେ ଇଏ କରିବା ଦରକାର। ଏମିତିକି ଟ୍ରାନ୍ସଜେଣ୍ଡର ମାନେ ହେଲେ, ଆପଣମାନେ ଏବେ ବହୁତ ଦିନ ହେଲାଣି ଚାଲିଥିବ ଯେ ଟ୍ରାନ୍ସଜେଣ୍ଡର୍ସ ଆର୍ ଭେରି, ମାନେ ସେମାନେ ସେକ୍ସ ୱାର୍କରେ ଲିପ୍ତ ରହୁଛନ୍ତି। ତ ଯେହେତୁ ତାଙ୍କର ସେଇଟା ପ୍ରଫେସନ୍, କିନ୍ତୁ ଆମେ କେମିତି ସେଇଟାକୁ ସେଫ୍ ସେକ୍ସ ପ୍ରାକ୍ଟିସ୍ କରିବା, ଆମେ ପ୍ରତିଦିନ କେମିତି ଆମେ ପ୍ରତି 3 ମାସରେ ଥରେ ଯାଇକି ICTC ସେଣ୍ଟରରେ HIV test କରେଇବା, କାହିଁକିନା ଯଦି ଆମେ ରେଗୁଲାର ଏଇଟାକୁ ନ କରାଉଛେ, ତାହେଲେ ଆମ ଭିତରେ ଏଇଟା ବହୁତ ସମୟ ହେଇକି ଆମକୁ ଏଡ୍ସ ହେବାର ଚାନ୍ସେସ୍ ଥାଏ। ତ PLHIVର ସଂଖ୍ୟା ଏବେ ବହୁତ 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 ଧନ୍ୟବାଦ ଦେବି ଯେଉଁମାନେ ଏଇଟାକୁ ନେଇକି, ଯେଉଁମାନେ ଏଇଟା ଗୋଟେ ପଜିଟିଭ୍ ୱେରେ ନେଇକି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଏଇଟାକୁ ଯେଉଁ ଭାଇରସର ଇଏଟାକୁ କମାଉଛନ୍ତି। ଆଉ ଯେଉଁମାନେ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ ବି ଏଇମାନଙ୍କୁ କରିବି, ଯେଉଁମାନେ HIVର ଟେଷ୍ଟ ନ କରେଇକି ମାନେ ମନରେ ଡର ଅଛି କି ନାଇଁ, ମୋର ବାହାରିଯିବ କାଳେ, ମୋର ବାହାରିଯିବ କାଳେ। ମୁଁ ବି ମୋ ପର୍ସନାଲ୍ ଲେବୁଲରେ ବହୁତ ଲୋକଙ୍କୁ କାଉନସିଲିଂ କରିଛି।
ଯେଉଁଥିରେ କି ସେମାନେ ଡରନ୍ତି ଯେ କାଳେ ବାହାରିଯିବ, ମୁଁ ଅନପ୍ରୋଟେକ୍ଟେଡ୍ ସେକ୍ସ କରିଦେଇଛି, ଯେଉଁଠି ବାହାରିଯିବ। ଡରିବାର କିଛି ନାହିଁ। ଆପଣ ଯଦି ବି HIV positive ଥାଆନ୍ତି, ତାହେଲେ ବି ଆପଣ ସାଙ୍ଗେ ସାଙ୍ଗେ ଯାଇକି ICT ଯେଉଁ ART ସେଣ୍ଟରରେ ଲିଙ୍କ କରେଇକି ଆପଣ ମେଡ଼ିସିନ ଟ୍ୟାବଲେଟ୍ସ ଖାଆନ୍ତୁ। ତେଣୁ ଏଇଟା ଗୋଟେ କିଛି ମାନେ ଇଏ କଥା ନାହିଁ। ଯାହା ହେଇଛି ଯାହା ହେଇଛି ହେଇଯାଇଛି। ଆମେ ଫ୍ୟୁଚରରେ ଏଇଟାକୁ ନେଇକି ଆମେ କେମିତି ଜିରୋ ଇନଫେକ୍ସନ୍ କରିବା, ଯେମିତି ଆଉ କାହାକୁ ଇନଫେକ୍ସନ୍ ହେବ ନାହିଁ HIV infection, ତା ଉପରେ ଆମେ ଧ୍ୟାନ ଦେବା ଦରକାର। ଦେଖନ୍ତୁ, HIV ଯେଉଁ ଆପଣ ଦେଖିଥିବେ, ଆଜି ହେଉଛି ଆମର World AIDS Day। World AIDS ଡେରେ ଆଜି ବି ଟ୍ରାନ୍ସଜେଣ୍ଡର ମାନଙ୍କୁ ସଚେତନ କରାଯାଇଛି। ଆପଣ ଯେକୌଣସି NGOs ହୁଅନ୍ତୁ କିମ୍ବା କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ହୁଅନ୍ତୁ, ସୋସିଆଲ ଡେଭଲପମେଣ୍ଟ ସେକ୍ଟର ହୁଅନ୍ତୁ, ତ ଆମର ଓସାକ୍ସ ହୁଅନ୍ତୁ, ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ହୁଅନ୍ତୁ, ପ୍ରତି ମାନେ କାର୍ଯ୍ୟକ୍ରମ ବା ତାର ପ୍ରୋଗ୍ରାମ୍ସ ଗୁଡ଼ାକ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି ହିଁ କରନ୍ତି। ତେଣୁ ଆମେ ମାଇଗ୍ରେସନ୍ କଥା ବି ମୁଁ କହିସାରିଛି। ତେଣୁ ଆକ୍ଚୁଆଲି ଏଜୁକେସନ୍ର ବହୁତ ଜରୁରୀ ଅଛି ଏବଂ ସେମାନଙ୍କୁ ସେନ୍ସିଟାଇଜେସନ୍ର ବହୁତ ଜରୁରୀ ଅଛି ଏବଂ ସେମାନେ ଗୋଟେ ହେ ଜ୍ଞାନରେ, ହଁ, ଆମେ 5 ମିନିଟର ଗୋଟେ ଖୁସି ପାଇବୁ, ଯେଉଁଟାକି ଆମେ ଅନପ୍ରୋଟେକ୍ଟେଡ଼ ସେକ୍ସରେ ପାଇବୁ ନା। ତ ସେଇ ଜିନିଷଟାକୁ ନେଇକି ଆମେ ଗୋଟେ ମାନେ ସେମାନେ ନିଜେ ନିଜ ଭିତରେ ଆୱେର୍ ହେବା ଦରକାର। ତ ଆୱେର୍ ହେଲେ ହିଁ ଏଇ ଜିନିଷଟା କମିଯିବ, କାହିଁକିନା ଆମେ ଆମର ICTC ସେଣ୍ଟରରେ କାଉନସିଲର ମାନେ ରହୁଛନ୍ତି। ପ୍ରତି TI project, ଆମର ଟାର୍ଗେଟ୍ ଇଣ୍ଟରଭେନସନ୍ ପ୍ରୋଜେକ୍ଟ ଚାଲିଛି, ସେଥିରେ ମଧ୍ୟ କାଉନସିଲର ଅଛନ୍ତି। ତେଣୁ ପ୍ରପର କାଉନସିଲିଂ ହିସାବରେ ଆମେ ଯଦି ମାନେ ପ୍ରପର we ଆଉ ପ୍ରପର ସେମାନଙ୍କୁ କାଉନସିଲିଂ କରିବା, ୱାନ୍ ଟୁ ୱାନ୍ ହଉ କିମ୍ବା ୱାନ୍ ଟୁ ଗ୍ରୁପ୍ ହଉ, କିମ୍ବା ସେମାନଙ୍କୁ ଯଦି ଆମେ ଆୱେର୍ କରେଇବା, ସେନ୍ସିଟାଇଜେସନ୍ କରେଇବା, ନିହାତି ଭାବରେ ମୁଁ କହିବି ଯେ ମୁଁ 4 ବର୍ଷ ତଳେ TI ପ୍ରୋଜେକ୍ଟରେ ଆଉଟରିଚ୍ ୱାର୍କର ଭାବରେ କାମ କରୁଥିଲି। ମୋର କାମ ଥିଲା ଯେ ମୁଁ କଣ୍ଡମ୍ ନେଇକି ପ୍ରମୋସନ୍ କରୁଥିଲି ଲୋକମାନଙ୍କୁ। ତ ସେଇ ଟାଇମ୍ରୁ ଆଜି ମୁଁ ଦେଖିଛି, ଆଜି ବି ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସାଙ୍ଗରେ ଇଣ୍ଟରାକ୍ଟ କରିଛି, ବହୁତ ମାତ୍ରାରେ କମି ସାରିଛି। ବହୁତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଲୋକମାନେ ଯେଉଁମାନେ ବହୁତ ଆୱେର୍ ହେଇସାରିଛନ୍ତି ଏବଂ ସେମାନଙ୍କର ଗୋଟେ ସେମାନେ ନିଜେ ଶିଖିଗଲେଣି ଯେ ଆମ ଜୀବନଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେକ୍ସ ତ ଆଜି ଅଛି, କାଲି ବି ଆମେ କରିପାରିବୁ, କିନ୍ତୁ ସେଇ ସେକ୍ସଟା ଆମର ସେଫ୍ ପ୍ରାକ୍ଟିସେସ୍ ହେବା ଦରକାର। ତେଣୁ ଏଇ ସେନ୍ସିଟାଇଜେସନ୍ ଆଉ ଆୱାରନେସ୍ ଆଉ ସେମାନଙ୍କ ମନୋବୃତ୍ତି, ଯେପର୍ଯ୍ୟନ୍ତ ମୁଁ ବୁଝିନି ଯେ ମୋ ପାଇଁ କ'ଣ ଠିକ୍, ମୋ ପାଇଁ କ'ଣ ଭୁଲ, ତାହେଲେ ଆପଣ ମୋତେ ଯେତେ ଥର ଆସି କହିଲେ ବି ସେଇଟା ମୁଁ ଆୱେର୍ ହେଇପାରିବିନି, ଯେପର୍ଯ୍ୟନ୍ତ ମୁଁ ନ ବୁଝିଛି ଯେ ସେଇ ଜିନିଷଟା ମୋ ପାଇଁ କେତେ କ୍ଷତିକାରକ। ତ ନିହାତି ଭାବରେ ଗୋଟେ ବ୍ୟକ୍ତିଗତ ମଣିଷ ବା ଗୋଟେ ପର୍ସନାଲିଟି, ଗୋଟେ ପର୍ସନ୍ ଏଇଟାକୁ ଜାଣିବା ଦରକାର ଯେ ତା ପାଇଁ କେଉଁଟା ଭଲ ଆଉ କେଉଁଟା ଖରାପ। ତାହେଲେ ଯାଇକି ଆମେ HIVର ଇନଫେକ୍ସନଟାକୁ ମାନେ ରିଡ୍ୟୁସ୍ କରିପାରିବା।